ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନର ଗାଜର ସରିଯିବା ଆଗରୁ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା ଆମେ ଗାଜର ହାଲୁଆ। ମୁଁ ଏଠି ହାଫ୍ କେଜି ଗାଜରକୁ ଭଲ ଭାବରେ ଧୋଇ, ଚୋପା ଛଡ଼େଇ ଗ୍ରେଟ୍ କରି ନେଇଛି। ଏବେ କଡ଼େଇରେ ଗୋଟେ ସ୍ପୁନ୍ ଘିଅ ଗରମ କରି ଗ୍ରେଟେଡ଼୍ ଗାଜର ସବୁକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଭାଜି ହେଇସାରିଲା ପରେ ଏବେ ଆଡ଼୍ କରିନେବା କ୍ଷୀର। ହାଫ୍ କେଜି ଗାଜର ପାଇଁ ମୁଁ ନେଇଯାଇଛି ହାଫ୍ ଲିଟର ପାଖାପାଖି ସିଝା କ୍ଷୀର। କ୍ଷୀର ଆଡ଼୍ କରିସାରିଲା ପରେ ମିକ୍ସ କରିନେବା ଆଣ୍ଡ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେନ୍ ଚେକ୍ କରିବେ, କ୍ଷୀର ବି ମରି ଆସିଲାଣି ଆଣ୍ଡ ଗାଜର ବି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଆମେ ସ୍ୱାଦ ଅନୁସାରେ ଚିନି, କଟା ଡ୍ରାଏ ଫ୍ରୁଟ୍ସ ଆଉ ଘିଅ। ଆକୁ ଭଲ ଭାବରେ ମିକ୍ସ କରିନେବା ଆଣ୍ଡ ତାକୁ ମିକ୍ସ କରି ଚାଲିଥିବା ଯେଉଁ ପର୍ଯ୍ୟନ୍ତ ଚିନି ପୁରାପୁରି ମେଲ୍ଟ ହେଇଯିବ ଆଣ୍ଡ ଗାଜର ହାଲୁଆ ପୁରାପୁରି ଡ୍ରାଏ ହେଇଯିବ। ଦେଖିବେ, ଏବେ ଗାଜର ହାଲୁଆର ବାସ୍ନା ବି ଆସିଗଲାଣି ଆଉ କଲର୍ ବି ଆସିଗଲାଣି। ପ୍ରସ୍ତୁତ ହେଇଗଲା ୟମି ୟମି ଗାଜର ହାଲୁଆ।